ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ପଞ୍ଚାୟତ ସଭାଗୃହଠାରେ ବଣାଇ ଉପଖଣ୍ଡର ଚାରିଟି ବ୍ଲକ ଲୋହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ା, ବଣାଇର ନିର୍ବାହୀ ଅଧିକାରୀଙ୍କ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିବା ଦେଖିବାକୁ ମିଳିଛି। କୋଇଡ଼ା ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁମିତ କୁମାର ଦାସଙ୍କ କହିବା ଅନୁସାରେ, ନିର୍ବାହୀ ଅଧିକାରୀଙ୍କ ଦୁଇ ଦଫା ଦାବିଗୁଡ଼ିକ ନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ନିର୍ବାହୀ ଅଧିକାରୀଙ୍କ ପଦବୀ ଉନ୍ନତି କରିବା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଗୁରୁଣ୍ଡିଆ ନିର୍ବାହୀ ଅଧିକାରୀ ସଞ୍ଜୟ ଗନ୍ଦିଆ, ଲୋହୁଣୀପଡ଼ା ନିର୍ବାହୀ ଅଧିକାରୀ ସମା କେରକେଟା, ବଣାଇ ନିର୍ବାହୀ ଅଧିକାରୀ ସୁଜିତ କୁମାର ଦାସ, ରଞ୍ଜନ କୁମାର ପାତ୍ର, ଧରିତ୍ରୀ ପ୍ରିୟା ଦାସ, ଦେବେନ କୁମାର ବେହେରା, ଭୁବନେଶ୍ୱର ଖରସେଲ ପ୍ରମୁଖ କଳାବ୍ୟାଚ ପରିଧାନ କରିଥିବା ଦେଖିବାକୁ ମିଳିଛି।
ଆଜି ଆମେ ପ୍ରେସମିଟ୍ ଏଇଥିପାଇଁ ଡକେଇଛୁ ଯେ ଆମର ନିର୍ବାହୀ ଅଧିକାରୀ ସଂଘ ଦୁଇ ଦଫା ଦାବି ନେଇକରି ରାଜରାସ୍ତାକୁ ଆମେ ଓହ୍ଲେଇଛୁ ଏବଂ 7 ତାରିଖରୁ 17 ତାରିଖ ମଧ୍ୟରେ କଳା ବ୍ୟାଚ୍ ପରିଧାନ କରିଛୁ। ସେଇ ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ସହିତ ଦରମା ହାର ଲେବୁଲ୍ 5ରୁ ଲେବୁଲ୍ 9କୁ ଧାର୍ଯ୍ୟ କରାଯାଉ। ଦ୍ୱିତୀୟ ଦାବିଟି ହେଲା, ଆମର ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ 100% ପଦୋନ୍ନତି କରିବା ଓ OSRP cadre ରୁଲ୍ରେ ଅନ୍ତର୍ଭୁକ୍ତ କରିବା।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।